ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ଗସ୍ତରେ ଯିବେ। ବରଗଡ଼ରେ ରାଜ୍ୟସ୍ତରୀୟ ପିଏମ କିଶାନ ଉତ୍ସବ ଦିବସ ଆୟୋଜିତ ହେବ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ମଧ୍ୟ ବରଗଡ଼ ଗସ୍ତରେ ଯିବେ, ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ କୃଷି ସମ୍ମାନ ନିଧିର 17ତମ କିସ୍ତି ଘୋଷଣା କରିବେ। କୃଷି ଏବଂ କୃଷକଙ୍କର ଯେଉଁ ନିଷ୍ପତ୍ତି ହେବ ଆଗାମୀ ବିଧାନସଭାରେ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ନିର୍ବାଚନୀ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ ଆମେ ପୂରା କରିବୁ। କ୍ୱିଣ୍ଟାଲ ପିଛା ଧାନର ଏମ୍ଏସ୍ପି 3100 ଟଙ୍କା ଦିଆଯିବା ନେଇ ପ୍ରଥମ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂ।
କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ତାଙ୍କର ଯୋ
ये କ୍ୟାମେରା ପୁରେଇଲା ରେ।
କୃଷି ସମ୍ମାନ ନିଧି ଘୋଷଣା କରିବେ, 17th ଇନଷ୍ଟଲମେଣ୍ଟଟା ଘୋଷଣା କରିବେ। ସେ କାର୍ଯ୍ୟକ୍ରମ ରହିଛି ଡାଇରେକ୍ଟ ଡିବିଟିରେ ଚାଷୀମାନଙ୍କୁ ଦିଆ। ସେଇଠି କାର୍ଯ୍ୟକ୍ରମ ଯୋଉଟା ଅଛି ଡାଇରେକ୍ଟ ଇଣ୍ଟରାକ୍ସନ କାହାର ସହ ହେବ ନାହିଁ। ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତା ଦେବେ ଏବଂ ମୁଖ୍ୟମନ୍ତ୍ରୀ ଆଉ ମୁଁ ଦୁଇ ଜଣ ବରଗଡ଼ରେ ସେଠି ଥିବୁ। ଅଲରେଡ଼ି ଆରମ୍ଭ ହେଇସାରିଛି, ଆପଣ ଜାଣିଛନ୍। 3100 ଟଙ୍କା MSP ଦେବା ପାଇଁ ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ହେଇକରି ତାର ମଡାଲିଟିସ୍ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ ଏବଂ ସେ ନିର୍ଦ୍ଦେଶ ଅନୁଯାୟୀ ସେମାନେ କାର୍ଯ୍ୟ କରୁଛନ୍।
ମାମା ମୋବାଇଲ ତଳକୁ ଟିକେ। ନେର।